ମହାପ୍ରଭୁଙ୍କୁ ଆସିଛୁ ଆମେ ଖୋର୍ଦ୍ଧା ଆରପଟୁ ଦର୍ଶନ କରିବାକୁ।
କେତେ ମନରେ ଉତ୍କଣ୍ଠା?
କେତେ ମନରେ ଉତ୍କଣ୍ଠା ଦେଇକି ନେଇକରି ଆସିଛୁ। ମୁଁ କହିଲି ଗଲାବେଳେ କି କାଳେ ଠାକୁରଙ୍କର ପହଣ୍ଡି ମୁଁ ଶୁଣୁଥିଲି ଡେରିରେ ହେବ ବୋଲିକିରି, ଆଜି ଆଉ ଶୀଘ୍ର ତ ହେଇଗଲାଣି। ଠାକୁର ପହଣ୍ଡି ହେଇକି ଯିବେ, ରଥରେ ପଳେଇବେ, କ'ଣ ମୁଁ ଯାଇକିରି କ'ଣ କରିବି? ପ୍ରଭୁ କେମିତି ଆମେ ଗଲା ପର୍ଯ୍ୟନ୍ତ ଥାଆନ୍ତେ କି, ଏଇଆ ଭାବିକିରି ବହୁତ ଉତ୍କଣ୍ଠାର ସହିତ ଆସୁଛୁ।
ପ୍ରତିବର୍ଷ ଅପେକ୍ଷା କରିଥାନ୍ତି?
ପ୍ରତିବର୍ଷ ଅପେକ୍ଷା କରିଥାଏ, ମୁଁ ଦର୍ଶନ କରିବାକୁ ଆସିନି କେବେ ରଥରେ।
କ'ଣ ଏମିତି ମା ସ୍ମୃତି ରହିଛି ଜଗନ୍ନାଥଙ୍କ ପ୍ରତି, କେବେ ତାକୁ ଜୀବନରେ କେବେ ଭୁଲି
ହେ ପ୍ରଭୁଙ୍କର ବହୁତ କରୁଣା, ବହୁତ ସ୍ମୃତି ତାଙ୍କର, କ'ଣ ସେ କଥା କହିବ? ଠାକୁରଙ୍କୁ ଯେତେବେଳେ ଡାକିବ ସେତେବେଳେ ସେ ଓ କରିବେ, ସେତେବେଳେ ସବୁ ଗୁହାରି ଶୁଣିବେ, ସବୁ ମନୋରଥ ପୂରଣ କରିବେ। ପ୍ରଭୁଙ୍କୁ ସବୁବେଳେ ମୋର ଆତ୍ମବିଶ୍ୱାସ ପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ ବହୁତ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ।
କ'ଣ ଏମିତି ସ୍ମୃତି ରହିଛି ଯେତେବେଳେ ମନସ୍କାମନା ମାନସିକ କରିଛନ୍ତି ମହାପ୍ରଭୁ ସେ ମନସ୍କାମନାକୁ ପୂର୍ଣ୍ଣ ମଧ୍ୟ କରିଛନ୍ତି?
ହଁ, ମନସ୍କାମନା ପୂରଣ କରିଛନ୍ତି ବହୁତ ପ୍ରଭୁ, ଯେତେବେଳେ ଯାହା ଚାହିଁଛି ତାହା ପୂରଣ କରିଛନ୍ତି। ଆଉ ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି ତାହା ବି ଦେଇଛନ୍ତି। ଆଉ ପ୍ରଭୁ ତ କରୁଣାମୟ ବହୁତ। ସେମିତି ଅଛି, ଏମିତି ସବୁ ମନେ ପକେଇକିରି କହିବି।
ମୋ ନାଁ ସ୍ୱପ୍ନାରାଣୀ ପ୍ରିୟଦର୍ଶିନୀ, ମୁଁ ଖଣ୍ଡଗିରିରୁ ଆସିଥିଲି।
କଣ ଯୋଉ ଭେଷ ନେଇଛ, ମୁଣ୍ଡରେ ତିଳକ ଲାଗିଛି, କୁଆଡ଼େ ଆସିଥିଲ କୁଆଡ଼େ?
ଆସିଲୁ ରଥଯାତ୍ରାରେ ଡ୍ୟାନ୍ସ କରିବା ପାଇଁ।
କୋଉ କ'ଣ କୋଉ ଗୀତରେ ଡ୍ୟାନ୍ସ କଲ, କ'ଣ କଲ?
ଆମେ ହରେ କୃଷ୍ଣ ମହାମନ୍ତ୍ରରେ ଡ୍ୟାନ୍ସ କରିକି ଆସିଲୁ।
ପଦେ ଜାଣିଛ? ସେଥିରୁ ପଦେ କହିବ।
ଆମେ ସେଇ ହରେ କୃଷ୍ଣ ମହାମନ୍ତ୍ରରେ ଏକା ତାକୁ ଗୀତ ଟାଇପ୍ର କରିକି ଡ୍ୟାନ୍ସ କଲୁ।
କେତେ ଖୁସି ଲାଗେ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ପାଇଁ?
ବହୁତ ଭଲ ଲାଗେ ମୋତେ।
କେତେ ଦିନ ଧରି ଅଭ୍ୟାସ ଆକୁ କରିଥିଲ ମହାପ୍ରଭୁଙ୍କ ପାଖରେ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କଲି ଏଇଟା, ମୁଁ ଆଗରୁ କେବେ କରିନଥିଲି ତ।
ଅଭ୍ୟାସ କରିଥିଲ ଘରେ, ଏଠି ଆସିକି ନୃତ୍ୟ କରିବ ବୋଲି?
ଆମକୁ ଅଭ୍ୟାସ କରାହେଇଥିଲା, ଆମକୁ ମାତାଜୀ କରେଇଥିଲେ ଅଭ୍ୟାସ।
କେତେ ଦିନ ଧରି ଅଭ୍ୟାସ କରିଥିଲ?
ଆମେ ଯାହାହେଲେ ସପ୍ତାହଟା ଭଳିଆ ଅଭ୍ୟାସ କରିଥିଲୁ।
କେତେ ଖୁସି ଲାଗିଲା ମହାପ୍ରଭୁଙ୍କ ଆଗରେ ରଥକୁ ଟାଣିଲ କି ନାହିଁ?
ବହୁତ ଖୁସି ଲାଗିଲା।
ସୁଭଦ୍ରା ରଥକୁ ଟାଣିଲନି? ସବୁ ଆପଣ ତୁମ ସାଙ୍ଗମାନେ ସବୁ ଟାଣୁଥିଲେ ତୁମ ବୟସର?
ଆମ ବୟସରେ ଟାଣୁଥିଲେ, କିନ୍ତୁ ଆମକୁ ଡ୍ୟାନ୍ସ କରିବା ପାଇଁ ଆଗରେ ଛାଡ଼ି ଦେଇଥିଲୁ ତ ଆମେ ଡ୍ୟାନ୍ସ କରି କରି
ଆର ବର୍ଷକୁ ଡ୍ୟାନ୍ସ କରିବ ସୁଯୋଗ ମିଳିଲେ?
ହଁ।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।